ମସ୍ତିଷ୍କ ରୋଗରେ ପୀଡ଼ିତ ଯୁବକଙ୍କ ଚିକିତ୍ସାରେ ଅର୍ଥର ବାଧକ। ଖୁସି ବାଣ୍ଟିବା ସେବା ଫାଉଣ୍ଡେସନ ପକ୍ଷରୁ ଯୁବକଙ୍କୁ ସହଯୋଗ। ଯୁବକଙ୍କ ପରିବାରକୁ ଭେଟିବା ସହିତ ଦେଲେ ଆର୍ଥିକ ସାହାଯ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଗୋପାଳପୁର ଗ୍ରାମର ଜୟରାମ ବାରିକଙ୍କ ପୁଅ ଦେବେନ୍ଦ୍ର ବାରିକ କିଛି ମାସ ହେବ ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିଲେ। ପୁଅକୁ ନେଇ ଘରୋଇ ଉତ୍କଳ ହସ୍ପିଟାଲରେ ଚିକିତ୍ସା କରୁଥିଲେ। ସେଠାରେ ପୁଅର ମସ୍ତିଷ୍କର ଅସ୍ତ୍ରୋପଚାର କରିବା ପାଇଁ ଅର୍ଥ ଅଭାବ କାରଣରୁ ଭଦ୍ରକ ଚିରାଗ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି। ପୁଅକୁ ଭଲ କରିବା ପାଇଁ ସମସ୍ତ ଉଦ୍ୟମ କରିଥିଲେ ମଧ୍ୟ ବର୍ତ୍ତମାନ ଅର୍ଥ ସାଜିଛି ବାଧକ। ପରିବାର ଲୋକେ ଦେବେନ୍ଦ୍ରର ଚିକିତ୍ସା ପାଇଁ ନିବେଦନ କରିଛନ୍ତି। ଖବର ପାଇ ଖୁସି ବାଣ୍ଟିବା ସେବା ଫାଉଣ୍ଡେସନ ଚୂଡ଼ାମଣି ପକ୍ଷରୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଭାରତୀୟ ଜନତା ପାର୍ଟିର ଭଦ୍ରକ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକଙ୍କ ସହଯୋଗ କ୍ରମେ ଖୁସି ସେବା ଫାଉଣ୍ଡେସନର କର୍ମକର୍ତ୍ତାମାନେ ଜୟରାମଙ୍କ ଘରେ ପହଞ୍ଚିବା ସହିତ କିଛି ଅର୍ଥ ସାହାଯ୍ୟ କରିଛନ୍ତି। ସଭାପତି ରାଜେଶ ମଲ୍ଲିକ, ସମ୍ପାଦକ ଦୀପ୍ତିରଞ୍ଜନ ସେଠୀଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଉଦୟ ନାରାୟଣ ମଲ୍ଲିକ ଜିଲ୍ଲା ରେଡକ୍ରସ ଓ ସରକାରୀ ସ୍ତରରେ ସହାୟତା ପାଇଁ ଉଦ୍ୟମ କରିବେ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ଅନ୍ୟ ସେବା ସଂଗଠନ ପକ୍ଷରୁ କିଛି ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି।
ଜୟରାମ ବାରିକ, ଗୋପାଳପୁର।
ଘର? କ'ଣ କହିବେ, ପୁଅର ଆଜି ଅବସ୍ଥା କ'ଣ?
ପୁଅର ବହୁତ ଅବସ୍ଥା ଖରାପ। ଆଉ
କେଉଁ ମେଡ଼ିକାଲ ଅଛି?
ବର୍ତ୍ତମାନ ଭୁବନେଶ୍ୱର ଥିଲେ, ଏଇଖିଣା
ଚିରାଗ।
ଚିରାଗ।
କ'ଣ ହେଇଛି କ'ଣ ପୁଅର?
ତାଙ୍କର ବ୍ରେନ୍ ଷ୍ଟ୍ରୋକ୍।
କେତେ ଦିନ ହେଲା ମେଡ଼ିକାଲ?
ପ୍ରାୟ 2 ମାସ ହେଇଗଲା।
ଡାକ୍ତର କହୁଛନ୍ତି କେତେ କ'ଣ ପଇସା ଖର୍ଚ୍ଚ ହେବ?
କେତେ କ'ଣ ଖର୍ଚ୍ଚ, 10 12 ଭିତରେ ଏମିତି ଗଲାଣି।
ସେଠି ଖୁସି ଫାଉଣ୍ଡେସନ ଚୂଡ଼ାମଣିର ମେମ୍ବର। ଆଜି ଚଳିତ ବର୍ଷ ଇଂରାଜୀ ମାସ ଏପ୍ରିଲ ମାସ 11 ତାରିଖରେ ଆମେ ଖୁସି ଫାଉଣ୍ଡେସନ ଚୂଡ଼ାମଣି ତରଫରୁ ଆମର ପ୍ରିୟ ବଡ଼ ଭାଇ ଉଦୟ ନାରାୟଣ ମଲ୍ଲିକ, ପାପୁନି ଭାଇ ଆଉ ବାପି ଭାଇଙ୍କ ଠାରୁ ଖବର ପାଇ ଆମେ ଆସି ପହଞ୍ଚିଥିଲୁ ବାସୁଦେବପୁର ବ୍ଲକ ଅନ୍ତର୍ଭୁକ୍ତ ଗୋପାଳପୁର ଗ୍ରାମର ଦେବେନ୍ଦ୍ର ବାରିକଙ୍କ ଘରେ। ଭାଇ ଜଣକ ଜଣେ ଦିନ ମଜୁରିଆ ଖଟିଖିଆ ଲୋକ। ବର୍ତ୍ତମାନ ସେ ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଏମିତି ତାଙ୍କର ଅସୁବିଧା ସମୟରେ ଆମର ଖୁସି ଫାଉଣ୍ଡେସନ ଚୂଡ଼ାମଣିର ମେମ୍ବରମାନଙ୍କର ସହଯୋଗ କ୍ରମେ ଆମେ 8,000 ଟଙ୍କାର ସହାୟତା ରାଶି ଆସି ଆଜି ତାଙ୍କ ଘରେ ପ୍ରଦାନ କଲୁ। ଆଉ ଆମେ ଏଥିରେ ବହୁତ ଖୁସି ଅଛୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ତାଙ୍କର ସୁସ୍ଥତା କାମନା କରୁଛୁ।
ଉଦୟନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ଖୁସି ଫାଉଣ୍ଡେସନ ପକ୍ଷରୁ ଆସିଛନ୍ତି, ଯେଉଁ ପିଲାଟା ବ୍ରେନ୍ ଷ୍ଟ୍ରୋକରେ?
ଦେଖନ୍ତୁ, ଖୁସି ଫାଉଣ୍ଡେସନର ସଦସ୍ୟମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ ଯେ ଅସହାୟ ଦୀନ ଦରିଦ୍ର ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ସେ ବହୁତ କଷ୍ଟ କରି ନିଜେ କଲେକ୍ସନ୍ କରି ତାଙ୍କ ଫାଉଣ୍ଡେସନ୍ ତରଫରୁ ଏ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଜି ଗୋପାଳପୁର ଗ୍ରାମର ଜଣେ ବ୍ୟକ୍ତି, ସେ ଉତ୍କଳ ହସ୍ପିଟାଲରେ ଘରେ ହସ୍ପିଟାଲରେ ଆଡ଼ମିସନ୍ ହେଇ ତାଙ୍କର ବ୍ରେନ୍ ଅପରେସନ୍ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଅର୍ଥ ଅଭାବ ପଡ଼ିଲା ଯେ ଦେଇପାରିଲେ ନାହିଁ। ତାକୁ ଆଣିକି ଭଦ୍ରକର ଗୋଟେ ଘରୋଇ ମେଡ଼ିକାଲ ଚିରାଗ ମେଡ଼ିକାଲରେ ତାକୁ ଚିକିତ୍ସିତ କରୁଛନ୍ତି। ତାଙ୍କର ଅର୍ଥର ବହୁତ ଅଭାବ ବାଧକ ସାଜିଛି। ଆଉ ମୁଁ ଆପଣମାନଙ୍କ ଠାରେ ଅନୁରୋଧ କରୁଛି, ମାଧ୍ୟମରେ ଅନୁରୋଧ କରୁଛି, ସେ ଯେଉଁ ଜୟରାମ ବାରିକ, ତାଙ୍କ ପୁଅ ନାଁ ହେଲା ଦେବେନ୍ଦ୍ର ବାରିକ, ତାକୁ ସମସ୍ତେ ସାହାଯ୍ୟ କରନ୍ତୁ। ସେ ତାର ମୂଲ୍ୟବାନ ଜୀବନ ଭଲରେ ବଞ୍ଚୁ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ବି ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ। ମୁଁ ମଧ୍ୟ ଆଜି ଶୁଣିକି ରେଡ଼କ୍ରସ୍ ତରଫରୁ ଆମର ମାନ୍ୟବର କଲେକ୍ଟର, ଜିଲ୍ଲାପାଳ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ରେଡ଼କ୍ରସ୍ ପାଣ୍ଠିରୁ ଯାହା ସାମର୍ଥ୍ୟ ଅନୁସାରେ ଅଧିକା ଯେତେ ରାଶି ହେଇପାରିବ ତାକୁ ଆମେ ଦେବା ପାଇଁ ଚେଷ୍ଟା କରିବୁ। ଆଉ CM relief ଫଣ୍ଡରୁ ମଧ୍ୟ ତାକୁ ଆମେ ଦେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରେ ଆବେଦନ କରିବୁ।
ପରିଚୟ?
ହଁ, ସନାତନ ବାରିକ, ଆଉ ଘର ଗୋପାଳପୁର।
ଘର? କ'ଣ ପୁତୁରାରେ ହେଇଛି, କେତେ ଦିନ ହେଲା ମେଡ଼ିକାଲରେ ଅଛି?
ମାନେ ମୋ ଭଣଜା ଉତ୍କଳ ହସ୍ପିଟାଲରେ ବ୍ରେନ୍ ଅପରେସନ୍ ହେଇଥିଲେ। ଅପରେସନ୍ ସକ୍ସେସ୍ ହେଇପାରିଲା ନାହିଁ। ପୁଣି ଆଣିକି ରଖିଲେ ଭଦ୍ରକ ଚିରାଗରେ। ତାପରେ ପୁଣି ବର୍ତ୍ତମାନ ଟେଷ୍ଟ କଲା ବେଳକୁ ବ୍ରେନ୍ ଟ୍ୟୁମର୍ ହେଇଛି। ବର୍ତ୍ତମାନ 15 ଲକ୍ଷ ଭଳି ଲାଗିବ। ଡକ୍ଟର କହୁଛନ୍ତି 15 ଲକ୍ଷ ହେଲେ ଅପରେସନ୍ କରିବା।
କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ବର୍ତ୍ତମାନ ସେମିତି କିଛି ନାହିଁ, ଏଇ ସାହାଯ୍ୟ କରିକି ସେମାନେ।
କ'ଣ ନିବେଦନ ରଖିବେ?
ଆଜ୍ଞା,
ନିବେଦନ କ'ଣ ରଖିବେ? କ'ଣ ଚାହୁଁଛନ୍ତି?
ସରକାରଙ୍କୁ ନିବେଦନ କରନ୍ତୁ।
ଆମେ ସରକାରଙ୍କୁ ନିବେଦନ କରୁଛୁ, କିଛି ସାହାଯ୍ୟ କଲେ ଗୋଟେ ଗରିବ ପିଲା ବା ଅସହାୟ ପିଲାଟା ଉପକୃତ ହେବ।
ଆଜି ଆସିଛନ୍ତି ଖୁସି ଫାଉଣ୍ଡେସନ ପକ୍ଷରୁ ଆପଣଙ୍କ ଭଣଜା ପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି, କେମିତି ଲାଗୁଛି?
ଆମେ ବହୁତ ଖୁସି ଲାଗୁଛି ଯେ ସେମାନେ ଯାହା ସାହାଯ୍ୟ କରୁଛନ୍ତି, ଆମର ଯେଉଁ ଉଦୟ ନାରାୟଣ ମଲ୍ଲିକଙ୍କ ଦ୍ୱାରା, ପାପନ ଦ୍ୱାରା
ସାହାଯ୍ୟ ପାଉଛନ୍ତି।
ସାହାଯ୍ୟ ପାଉ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।